Hi friends, Jay Jagannath. Welcome to my channel. ଆଜି ଆମେ ଗୁଜୁରାଟ ଷ୍ଟେଟ୍ ବୁଲିଯିବା। ତ ମୋର ଗୁଜୁରାଟ ଷ୍ଟେଟ୍ର ଭିଡ଼ିଓ ମୁଁ ଦୁଇଥର ଟୁର୍ ମାରିଥିଲି। ତ ଦୁଇଥର ଟୁର୍ ଯାକ ମୁଁ ଗୋଟେ ଭିଡ଼ିଓରେ ଏଡ଼ିଟ୍ କରିନା ପକେଇଛି। ତ ଗୁଜୁରାଟର ଯାହା ବି ଯେତେ ଟୁରିଷ୍ଟ ପ୍ଲେସ୍ ଅଛି, ସେଗୁଡ଼ାକ ଯେଉଁଠୁ ଯାହା ଯେତିକି ସମୟ ମିଳିଥିଲା ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି। ସେଥିରେ ଭିଡ଼ିଓ ରେକର୍ଡ଼ିଂ କରିନା ଏଡ଼ିଟ୍ କରିକି ଛାଡ଼ିଛି। ଆଉ ଦେଖିବା କ'ଣ ହେଇଛି କ'ଣ ନ ହେଇଛି। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ସବସ୍କ୍ରାଇବ୍ କରିବେ ନ କରିବେ ଆପଣଙ୍କ ଇଚ୍ଛା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ହେଇଛି ନ ହେଇଛି। ଆମେ ଅନୁଗୁଳରୁ ବସିଥିଲୁ ଦ୍ୱାରିକା ପାଇଁ। ଅନୁଗୁଳରୁ ଅହମ୍ମଦାବାଦ ଯାଇଥିଲୁ। ଅହମ୍ମଦାବାଦରେ ବି ସେଠି ଷ୍ଟେସନ ପାଖରେ ଗୋଟେ ଲଜ୍ ଭଡ଼ା ନେଇକି ଅହମ୍ମଦାବାଦର ଲୋକାଲ୍ ସିନ୍, ସ୍ୱାମୀ ନାରାୟଣ ମନ୍ଦିର, ସାବରମତୀ ଆଶ୍ରମ ଆଉ ଗୁଜୁରାଟର ରାଜଧାନୀ ଗାନ୍ଧୀନଗର, ଏ ବହୁତ ଜିନିଷ ବୁଲିଲୁ। ତାପରେ ସେଠୁ ରାତିରେ ବସିକି ଦ୍ୱାରିକା ପଳେଇ ଆସିଥିଲୁ। ଦ୍ୱାରିକାରେ ସେଇଦିନ ଫ୍ରେଶ୍ ଫ୍ରାସ୍ ହେଇକି ଏଇଟା ଆମର ଯେଉଁଟା ବୋଟ୍ରେ ଯାଉଛୁ, ଏଇଟା ହେଉଛି ଦ୍ୱାରିକାରୁ ଭେଟ ଦ୍ୱାରିକା ଯାଉଛୁ। ଭେଟ ଦ୍ୱାରିକା ଯିବାର ବାଟ ଯେଉଁ ସମୁଦ୍ର ମଝିରେ ଏଇ 8-10 କିଲୋମିଟର ପାଖାପାଖି ହେବ। ସମୁଦ୍ର କୂଳରୁ ଭେଟ ଦ୍ୱାରିକା ଯିବା ପାଇଁ 8-10 କିଲୋମିଟର। ତ ସେଇ ଜିନିଷଟା ଆମେ ଦେଖୁଛନ୍ତି, ଆପଣ ଯେଉଁଟା ଭିଡ଼ିଓ ଦେଖୁଛନ୍ତି ଏବେ, ସିନ୍ ଦେଖୁଛନ୍ତି, ସେଇଟା ହେଉଛି ଭେଟ ଦ୍ୱାରିକା ଯିବାର ବାଟର ସିନ୍। ଆଉ ଏ ଚଢ଼େଇ ଗୁଡ଼ାକ ହେଉଛନ୍ତି ଆମର ଯେମିତି ଚିଲିକାରେ ଯେମିତି ଚଢ଼େଇ ଥାନ୍ତି, ସେଇଭଳି ଚଢ଼େଇ ହେଲା, ବିଦେଶୀ ଚଢ଼େଇ ଗୁଡ଼ାକ। ସେଗୁଡ଼ାକ ଖାଇବା ପାଇଁ ବୋଲି ଆପଣ ଖାଦ୍ୟ ପକାଇଲେ ବି ସେ ଆସିକି ନେଇଯିବେ ଖାଦ୍ୟ, ସେଇ ଜିନିଷଟା। ଆଉ ତାପରେ ସେଠି ଭେଟ ଦ୍ୱାରିକା ମନ୍ଦିର ଦର୍ଶନ କରିକି ରିଟର୍ଣ୍ଣ କରିଥିଲୁ। ସେଠି ମନ୍ଦିର ଭିତରେ ମୋବାଇଲ ବି ଆଲାଉ ନାହିଁ। ମେନ୍ ଜିନିଷ ହେଉଛି ଯେଉଁଠିକି ଯେତେ ଯାହା ବୁଲିଗଲେ ବି ଠିକ୍ ଜାଗାଠିକି ମୋବାଇଲ କ୍ୟାମେରା ଆଲାଉ କରୁନାହାନ୍ତି। ତ ମୁଁ ଯେମିତି ଯାହା ଯେଉଁଠୁ ପାରିଲି ସୁଟିଂ କରିଛି। ଏଇଟା ଆମେ କୂଳରେ ଲାଗିଗଲୁ, ଭେଟ ଦ୍ୱାରିକା ଯିବା ପାଇଁ ଯେଉଁ କୂଳଟା, ସେଇ କୂଳରେ ଲାଗିଗଲୁ ସମୁଦ୍ର ମଝିରେ। ଆଉ ଏଇଟା ଗୋଟେ ଦ୍ୱୀପ କହିଲେ ବୁଝେ, ଦ୍ୱୀପଟା ଦ୍ୱୀପ ଟାଇପ୍ର ଆଉ ସମୁଦ୍ର ମଝିରେ। ଆଉ ଏଟା ମୁଁ ଦୁଇଟା ଟୁର୍, ଆକ୍ଚୁଆଲି ଦୁଇଟା ଯାକ ଟୁର୍କୁ ମୁଁ ଗୋଟେ ଭିଡ଼ିଓ କରିକି ଏଡ଼ିଟ୍ କରିକି ଛାଡ଼ିଛି। ଆପଣ ଦେଖୁଥିବେ ଯେ ଏଥିରେ ଦୁଇ ପ୍ରକାର ମୋର ଯେଉଁ ଟିମ୍ରେ ଦୁଇ ପ୍ରକାର ଲୋକ ଅଛନ୍ତି। ଏବେ ଖାଲି ଜାହାଜ, ବଡ଼ ବଡ଼ ବୋଟିଂ, ଟ୍ରଲର, ସମୁଦ୍ରରେ ସବୁ ଯାହା ଯାହା ଯେମିତି ସେଇଗୁଡ଼ାକ ଦେଖିବାକୁ ମିଳିଛି। ଭଲ ଜାଗା, ବହୁତ ସୁନ୍ଦର ଜାଗା, ଏନ୍ଜୟ ବହୁତ କରାହେଇଛି, ଏନ୍ଜୟ ପ୍ଲେସ୍। ମୋତେ ତ ଭଲ ଲାଗିଲା ବୋଲି ମୁଁ ସେଇଥିପାଇଁ ଦୁଇଥର ଟୁର୍ ମାରିଲି। ଏଇଟା ହେଉଛି ଆମର ସୋମନାଥର ପ୍ରଭାସ ପାଟଣା ଗୋଟେ ଜାଗା ହେଲା। ସେଇଠି ପ୍ରଭାସ ପାଟଣା ସେଇ ଜାଗାରେ ଆମର ବଡ଼ ବଡ଼ ବୋଟ୍, ଜାହାଜ ସବୁ ତିଆରି ହେଉଛି। ସେଇଠିକି ଯାଇଥିଲୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ବୋଟ୍ ତିଆରି ହେଇଛି। ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ବୋଟ୍ର ଦାମ ସେଠି ଆମେ ପଚାରିଲୁ, ସବୁ 40 ଲକ୍ଷ, 50 ଲକ୍ଷ, 35 ଲକ୍ଷ, ଏଇ ଟାଇପ୍ର ସବୁ ରେଟ୍। କାଠରେ ତିଆରି, ପ୍ଲାଷ୍ଟିକ୍ ଅଛି ବି। ବହୁତ ବଡ଼ ବଡ଼ ବୋଟ୍, ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇଗୁଡ଼ାକରେ ତ ଏକାଥରକେ 800 700 ଲୋକ ବସୁଛନ୍ତି ଏଇ ଯାକରେ। ଆଉ ଆମେ ଯେଉଁ ଯାଇଥିଲୁ ଦ୍ୱାରିକାରୁ ଭେଟ ଦ୍ୱାରିକା, ଦେଖିଥିଲେ କେତେ ଲୋକ ଯାଉଛନ୍ତି, ସେଇଭଳି। ଆଉ ଇଏ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଆମର 12ଟି ଜ୍ୟୋତିର୍ଲିଙ୍ଗ ଇଣ୍ଡିଆରେ 11ଟି ଜ୍ୟୋତିର୍ଲିଙ୍ଗ ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ ବାହାରେ ଅଛି ନେପାଳରେ। ମୁଁ ନେକ୍ସଟ ଭିଡ଼ିଓ କେବେ ଯଦି ସେ ଭଗବାନଙ୍କ ଦୟାରୁ ହୁଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସେଇ ଜ୍ୟୋତିର୍ଲିଙ୍ଗ ଗୁଡ଼ାକୁ। ଇଏ ହେଉଛି ଯେଉଁଟା ଦେଖୁଛନ୍ତି ନାଗେଶ୍ୱର। ତାପରେ ସେଠୁ ଏଇ ଭିଡ଼ିଓଟା ଦେଖୁଛନ୍ତି, ମନ୍ଦିର ଗୋଟେ ଦେଖାଯାଉଛି, ଦୂରେଇକିନା ଟିକେ ଦେଖାଯାଉଛି, ସେଇଟା ହେଉଛି ସୋମନାଥ। ସେ ବି ଗୋଟେ ଜ୍ୟୋତିର୍ଲିଙ୍ଗ। ଗୁଜୁରାଟରେ ଦୁଇଟା ଜ୍ୟୋତିର୍ଲିଙ୍ଗ, ଗୋଟେ ନାଗେଶ୍ୱର ଆଉ ଗୋଟେ ସୋମନାଥ। ଇଏ ଗୋଟେ ପ୍ରଭାସ ପାଟଣାର ହେଉଛି ଗୋଟେ ସ୍ପେସ୍। ସେଠି ଗୀତା ମନ୍ଦିର, ପାଣ୍ଡବ ଗୁଫା, ଏମିତି ବହୁତ ଗୁଡ଼ିଏ ଜାଗା ଅଛି। ଏଇଗୁଡ଼ାକ ବି ତ୍ରିବେଣୀ ସଙ୍ଗମ। ଏଇ ଜାଗାଟା ନାଁ ହେଉଛି ତ୍ରିବେଣୀ ସଙ୍ଗମ। ମାନେ ତିନିଟା ଯାକ ସଙ୍ଗମ ନଦୀ ମାନେ ସମୁଦ୍ର ମିଶିକି ଏଇଟା ଗୋଟେ ସଙ୍ଗମ ହେଇଛି, ଆଉ ଏଇଟା ନାଁ ହେଉଛି ତ୍ରିବେଣୀ ସଙ୍ଗମ। ଆପଣ ଯେଉଁଟା ଏବେ ଦେଖିବେ ସେଇଟା। ଏଠି ବହୁତ ଚଢ଼େଇ। ଆପଣ ଦାନା ବାହାରେ ବିକ୍ରି ହେଉଛି, ଦାନା ନେଇକି ସେଇଠି ଦେବେ, ଚଢ଼େଇ ଖାଇବେ ଆଉ ଫଟୋ ସୁଟ୍ ଫଟୋ ଏଇଟା କରିବେ। ଭଲ ଜାଗା। ଏ ଗୋଟେ ମୋ ସାଙ୍ଗ ଭଳିଆ ଯାଇଛି ଦୀପକ ବୋଲି, ଚଢ଼େଇକୁ ଦାନା ଦେଉଛି ବହୁତ ଆନନ୍ଦ ସହକାରେ। ଆଉ ମୋର ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଫୁଲ୍ ଟୋଟାଲ୍ ଭିଡ଼ିଓ ଦେଖିବେ। ଫୁଲ୍ ଟୋଟାଲ୍ ଭିଡ଼ିଓ ଦେଖିଲେ ଆପଣଙ୍କ ନଲେଜ ଆସିବ ଯେ ଗୁଜୁରାଟରେ କ'ଣ ଅଛି ନ ଅଛି, ଟୁରିଷ୍ଟ ପ୍ଲେସ୍ କ'ଣ ଅଛି ନ ଅଛି, ଦେଖିଲେ ସିନା ଜାଣିପାରିବେ ଆପଣ। ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ଦେଖନ୍ତୁ ସମୁଦ୍ର ଆଉ ଗୋଟେ ନଦୀ, କ'ଣ ନଦୀଟା ନାଁର ମୋର ମନେ ନାହିଁ, ସେତେ ଦିନଠୁ ଆସିଲା ପରେ ମନେ ନାହିଁ। ବହୁତ ସୁନ୍ଦର ସୁନ୍ଦର ଚଢ଼େଇ, ମାନେ ଧଳା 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 ଚଢ଼େଇ। ଆଉ ଇଏ ହେଉଛି ଆମର ଦ୍ୱାରିକାର ପଛପଟ ସିନ୍, ଦ୍ୱାରିକା ମନ୍ଦିର ପଛପଟ ସିନ୍, ମାନେ ପଛପଟେ ସମୁଦ୍ର। ଆମର ପୁରୀ ମନ୍ଦିରକୁ ଯେମିତି କୁହାଯାଉଛି ଗୋଟେ ଇଏ ସେକେଣ୍ଡ ପୁରୀ ବୋଲି ଲୋକ ବି କୁହନ୍ତି। ତ ମନ୍ଦିର ପଛପଟେ ଆମର ସି ବିଚ୍, ପୁରୀ ମନ୍ଦିର ପଛପଟେ ଯେମିତି ହିନ୍ଦୀ ଦ୍ୱାରିକା ମନ୍ଦିର, ଦ୍ୱାରିକା ମନ୍ଦିର ପଛପଟେ ସି ବିଚ୍ ଗୋଟେ ଥାଏ। ଆଉ ସେଠି ଥାଏ ଏଇଟା ଆମର ସ୍ୱର୍ଗଦ୍ୱାର ଗୋଟେ। ପୁରୀରେ ଯେମିତି ସ୍ୱର୍ଗଦ୍ୱାର ଥାଏ, ଏଠି ମଧ୍ୟ ଗୋଟେ ସ୍ୱର୍ଗଦ୍ୱାର ଥାଏ। ଆପଣ ଦେଖୁଥିବେ ଏଇ ଯେ ଲୋକ ଶ୍ମଶାନ, ଏଇ ଯେ ଲୋକ ସ୍ୱର୍ଗଦ୍ୱାରରେ ଲୋକମାନଙ୍କୁ ପୋଡ଼ା ହେଉଛି। ସମୁଦ୍ର କୂଳରେ ଏଇସବୁ ରକ୍ ଗୁଡ଼ା ପଥର ମାନେ ତିଆରି କରିନା ପକା ହେଇଛି। ସମୁଦ୍ର କୂଳ ମାଡ଼ି ଆସୁଛି ନା, ସେଥିପାଇଁ। ସେଠି ପଚାରିବାରୁ ମୋତେ ଯାହା କହିଲେ, ଆଉ ମୁଁ କହୁଛି, ଆଉ ମୁଁ ତ ଆଉ ମନେ ମନେ କିଛି କହୁନି ନା, ଯେତିକି ବୁଲା ହେଇଛି ଦେଖା ହେଇଛି, ସେଠି ପଚାରି ପଚାରି କୁହାଯାଉଛି। ଆଉ ଏଇଟା ସେଇ ପଛପଟ ରାସ୍ତା ଦ୍ୱାରିକା ମନ୍ଦିରର, ତଳକୁ ଯାଉଛୁ। ଆଉ ଦେଖାଯାଉଥିବ ଆପଣ, ଏଇଟା ହେଉଛି ଗୋମତୀ ନଦୀ ହେଲା। ଏ ଗୋମତୀ ନଦୀର ମେନ୍ ଗୋଟେ ହେଉଛି ଆକର୍ଷଣୀୟ କ'ଣ ନା, ଦିନବେଳା ନଦୀ ପୁରା ଫୁଲ୍, ସନ୍ଧ୍ୟାବେଳେ ନଦୀଟା ପୁରା ଶୁଖି ଯାଉଛି, ସମୁଦ୍ର ଟାଣି ନେଉଛି। ଆଉ କିଛି ଲୋକ ବି କହୁଛନ୍ତି ଅଭିଶାପ ପାଇଛି ବୋଲି। ଦେଖନ୍ତୁ ସମୁଦ୍ର ଆଉ ନଦୀର ମିଳନ ସ୍ଥଳ ହେଲା। ସେ ସକାଳ ଟାଇମ୍ ଗୋଟେ ଦୁଇଟା ଜାଗା ନଦୀ ଫୁଲ୍ ପୁରା ରହେ। ଦେଖନ୍ତୁ ଏ ନଦୀ ଶୁଖି ଯାଇଛି ଉପରବେଳାର ଟାଇମ୍, ସନ୍ଧ୍ୟାବେଳ ଟାଇମ୍, ମାନେ 4ଟା 3ଟା 4ଟା ଟାଇମ୍ର। ଆଉ ମାଛ ପ୍ରବଳ ସେଠି, ତ ଆଇଁଷ ଖାଇବା ମନା ଦ୍ୱାରିକାରେ। ଆଉ ସେଠି ମାଛ ବି ଆପଣ ଧରିପାରିବେନି, ଫାଇନ୍ ଲାଗିଯିବ ମାଛ ମାନା ଖାଇଲେ। ବୁଲାବୁଲି ସରିଲା। ଏଇଟା ଟିକେ ବି ସେଇ ଦ୍ୱାରିକାର ସିନ୍ ଏଇଟା। ସେଇଠି ଟିକେ ଥିଲା, ଏନ୍ଜୟ ଫେନ୍ଜୟ ଟିକେ କଲୁ। ଆଉ ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ। ଧନ୍ୟବାଦ।